କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ପେଣ୍ଠସ୍ଥଳ ପଟ୍ଟାମୁଣ୍ଡାଇ ବ୍ଲକ ନିକଟସ୍ଥ ଶାସନ ପଞ୍ଚାୟତ ଅଧୀନ ମାଳିପୁର ଗ୍ରାମରେ ଏକ ବଡ଼ ଅନିୟମିତତା ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ଗ୍ରାମରେ ବେଆଇନ ଭାବେ ଏକ ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଉଛି ଏବଂ ଏଥିପାଇଁ ବ୍ଲକ ପାଣ୍ଠିରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ସ୍ଥାନରେ ଏହା ନିର୍ମାଣ ହେଉଛି ତାହା ସରକାରୀ ରେକର୍ଡଭୁକ୍ତ ସ୍ଥାନ। ପଞ୍ଚାୟତରାଜ ଅଧିନିୟମ ଅନୁସାରେ ଏଭଳି କାର୍ଯ୍ୟ ପାଇଁ ଗ୍ରାମସଭା କିମ୍ବା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅନୁସାରେ ନୋଟିସ୍ ଜାରି କରିବା କଥା। କିନ୍ତୁ ଉକ୍ତ ଗ୍ରାମବାସୀଙ୍କ ପାଇଁ ଏପରି କୌଣସି ସାଧାରଣ ସୂଚନା ଦିଆଯାଇ ନାହିଁ। ଏ ସମ୍ପର୍କରେ ପଟ୍ଟାମୁଣ୍ଡାଇ ବ୍ଲକର ମହିଳା ଯନ୍ତ୍ରୀ ବନ୍ଦିତା ବେହେରାଙ୍କୁ ଆମ ଚ୍ୟାନେଲର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଫୋନ୍ ଯୋଗେ ପଚାରିବାରୁ ସେ କହିଲେ, ମୁଁ କିଛି ଜାଣିନାହିଁ, ମୋତେ କେହି କିଛି କହିନାହାନ୍ତି।
କିଛି ତ କହିପାରିବିନି। 9 ଦିନ ହେଇଗଲାଣି, ସାରା ଓଡ଼ିଶା ଡ୍ୟୁଟି ବି ହେଇସାରିଲାଣି। ତ ଆଜ୍ଞା, ମୋର କହିବା କଥା, ଆମ ଗାଁର ଗୋଟେ ରାସ୍ତା ଉପରେ ଜଣେ ପର୍ସନାଲ ଲୋକ ଦୁଇ ବଖରା, 15 15 ବିଶିଷ୍ଟ ଦୁଇ ବଖରା ଘର କରୁଛି ତିଆରି। ତାକୁ ଆମେ ଅଭିଯୋଗ ଦେଇଥିଲୁ, ତହସିଲଦାର ବାରମ୍ବାର ବନ୍ଦ କଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ରାଜନୈତିକ ଚାପ ପଡ଼ିକି ବର୍ତ୍ତମାନ ସବୁ ମିଛ କଥା ବିଡ଼ିଓ, ତହସିଲଦାର ଉଭୟ କହୁଛନ୍ତି। ଏବଂ ଆ ପଛରେ ଗୋଟେ କାହାଣୀ ବି ଅଛି ଯେ ସେ ଯେଉଁ କହୁଛନ୍ତି ଶୌଚାଳୟ ନିର୍ମାଣ କଥା, ସେଟା ବି ସମ୍ପୂର୍ଣ୍ଣ ମିଛ। କାରଣ ଘର ଅଧା ତିଆରି ହେଲା ପର୍ଯ୍ୟନ୍ତ କୌଣସି ଫଳକ ମରା ହେଇନଥିଲା। ଜେଇ ବି ମନା କରିଥିଲେ, ନାଇଁ, ଆମର ସେଠି କିଛି ପ୍ରୋଜେକ୍ଟ ନାହିଁ ବୋଲି। କିନ୍ତୁ ବର୍ତ୍ତମାନ ରାଜନୈତିକ ଚାପରେ ସେମାନେ ମିଛ କହିବାକୁ ବାଧ୍ୟ ହେଉଛନ୍ତି କି କ'ଣ, ସେଇଟା ଭଗବାନଙ୍କୁ ଜଣା। କିନ୍ତୁ ଆମେ ଯେତିକି ଅନୁମାନ କରୁଛୁ, ରାଜନୈତିକ ଚାପ ପଡ଼ୁଛି। ତ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଜ୍ଞା? ଏଠି ବର୍ତ୍ତମାନ ସେ ଲୋକ ଯିଏ ତିଆରି କରୁଛି, ସେ ଘର ପଛପଟେ ହେଉଛି ତାର ଜାଗା। ସେ ଆଗଟା ଦୁଇ ବଖରା ଘର କରିଦେଲେ ସେ ସେଠି ଦୋକାନ ଘର କରିବ, ପଛଟା ତା ଲ୍ୟାଣ୍ଡ ରହିବ। ଆଉ ତାକୁ ସହଯୋଗ କରୁଛନ୍ତି ଆମ ପଞ୍ଚାୟତର ସରପଞ୍ଚ, ଯେହେତୁ ତାଙ୍କର ସିଏ ହେଉଛନ୍ତି କ'ଣ ନା ରିଲେଟିଭ। ତ ଆଜ୍ଞା, ବର୍ତ୍ତମାନ କଥା ହେଉଛି ଏଠି ବିଡ଼ିଓ, ତହସିଲଦାର ଏବଂ ସରପଞ୍ଚ, ଜେଇ ଉଭୟ ମିଶିକି 3 ଲକ୍ଷ ଟଙ୍କା ହଡ଼ପ କରିବାକୁ ଚାହୁଁଛନ୍ତି। ଯେଉଁ ଶୌଚାଳୟର ପ୍ରୋଜେକ୍ଟଟା କହୁଛନ୍ତି, ସେଟା ହେଉଛି 3 ଲକ୍ଷ ଟଙ୍କା। ତେଣୁ ଯଦି ଏମାନେ ସେଟା ପର ଘରକୁ ଦେଖେଇକି ବିଲ୍ କରେଇଦେବେ, ଏଇଟା ଆଗରୁ ବି ବହୁତ ଏମିତି ହେଇଛି ଫଲ୍ସ ବିଲ୍। ଯେମିତି ଆଗରୁ ଇନ୍ଦିରା ଆବାସ ହେଉଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ସେମିତି ହେଉଛି।
ଆପଣଙ୍କର ଯେମିତି ଲାଇଟ୍ କଥା ଆପଣମାନେ ଉଠେଇଥିଲେ, ଯୋଉ ଲାଇଟ୍ ଦୁର୍ନୀତି ହେଇଥିଲା ବୋଲିକିରି, ସେ କଥାକୁ ନେଇକିରି ଆ ଭିତରେ କିଛି ଆପଣମାନଙ୍କ ଉପରେ ସେ ଆପଣଙ୍କ କଥାକୁ ଶୁଣୁନାହାନ୍ତି ତ?
ସେତେବେଳେ
ସେମିତି ବି ହେଇପାରେ।
ଆଜ୍ଞା ଶୁଣନ୍ତୁ, ସେ ଜିନିଷକୁ ସରପଞ୍ଚ ବିଲକୁଲ କରେଇ ଦେଉନାହାନ୍ତି। ଗୋଟିଏ ପ୍ରୋଜେକ୍ଟକୁ ଖାଇଗଲେ 10 ଲକ୍ଷ। ତିନିଟା ପ୍ରୋଜେକ୍ଟ ଆମ ଗାଁ ନାଁରେ ଥିଲା, ଯେଉଁଟାକୁ କ୍ୟାନସେଲ୍ କରିଦେଇଛନ୍ତି, ମାନେ ଆକ୍ରୋଶମୂଳକ ଭାବେ କ୍ୟାନସେଲ୍ କରାହେଇଛି। ମାଳିପୁରର ଡେଭଲପମେଣ୍ଟ କରେଇ ଦିଆହେବନି ବୋଲି ସରପଞ୍ଚ ତାଙ୍କ ଉଦ୍ଦେଶ୍ୟ ନେଇ କରେଇ ଦେଉନାହାନ୍ତି। କି ଆମେ ବି ଯେଉଁ କଥାଟା ବର୍ତ୍ତମାନ ଯାହା କରିବାକୁ ଚାହୁଁଛୁ, ସରପଞ୍ଚ ମାଳିପୁରର କୌଣସି ଡେଭଲପମେଣ୍ଟ ଚାହୁଁନାହାନ୍ତି। ତ ବର୍ତ୍ତମାନ କୋଶ୍ଚିନ୍ ହେଉଛି ଆଜ୍ଞା, ଯଦି ଶୌଚାଳୟର ପ୍ରୋଜେକ୍ଟ 3 ଲକ୍ଷ ଟଙ୍କା ହେଲା, ସେଠି ଷ୍ଟ୍ରକ୍ଚର ତିଆରି କରାହେଉଛି 15 ଲକ୍ଷ ଟଙ୍କାର। ତ ଯଦି 3 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦେଲା, ସେଦିନ ବିଡ଼ିଓ କହୁଛନ୍ତି ଯେ ମୁଁ 3 ଲକ୍ଷ ଟଙ୍କାରେ ବିଲ୍ କରିବି। ଆଜ୍ଞା, ମୋର ଏଇଠି ଗୋଟେ ବଡ଼ ପ୍ରଶ୍ନ ହେଉଛି, ଯଦି 3 ଲକ୍ଷ ଟଙ୍କା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଫଣ୍ଡରୁ ଦିଆ 3 ଲକ୍ଷ ଟଙ୍କା ଅଛି।
ଏଷ୍ଟିମେଟ୍ କ'ଣ ଅଛି ଆଜ୍ଞା? ଏଷ୍ଟିମେଟ୍ 3 ଲକ୍ଷ?
ଆଜ୍ଞା, ତିନି।
ଯୋଉ ଆକାରରେ ସେ କୋଠା ଘର ନିର୍ମାଣ କରାହଉଛି, ତା କ'ଣ 3 ଲକ୍ଷ ହବ?
ନାଇଁ ଆଜ୍ଞା, ମିନିମମ୍ 15 ଲକ୍ଷ ଟଙ୍କାର ଷ୍ଟ୍ରକ୍ଚର ହେବ ସେଇଟା। ତ 15 ଲକ୍ଷ ଟଙ୍କାରୁ ଆଉ ଯେଉଁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କାହିଁକି, କିଏ ଖର୍ଚ୍ଚ କଲା, ତାର ଖର୍ଚ୍ଚ କରିବାର ଉଦ୍ଦେଶ୍ୟ କ'ଣ, ପ୍ରକୃତରେ ସେ ଲୋକ ଘର କଲା ନା?
ନା, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି ସେ ପ୍ରସାଦ ମାନ ଯେ ଯେତେବେଳେ ଶୌଚାଳୟ, ଗୋଷ୍ଠୀ ଶୌଚାଳୟ ତିଆରି ହେବାକୁ ଗଲା, ଆପଣମାନେ ସେଠି ଶିକ୍ଷିତ ଆଉ ସମାଜସେବୀ ଟାଇପର ଲୋକ, ଆପଣମାନଙ୍କର କିଛି ସ୍ୱାକ୍ଷରତା ନିଆଯାଇଥିଲା, କିଛି ରୁଲ?
ନାଇଁ, କିଛି ପରମିଶନ ନିଆ ହେଇନି। ତହସିଲଦାର କିଛି ଦିଆହେଇନି।
ନୋଟିସ୍ ଦିଆ ହେଇଥିଲା କି?
ତହସିଲଦାରଙ୍କୁ ବି ଆମେ ଅଭିଯୋଗ କରିଥିଲୁ, ପଚାରିଥିଲୁ। ତହସିଲଦାର ବି ନିଜେ କହିଥିଲେ ଯେ ମୋତେ କୌଣସି ପରମିଶନ ମୁଁ କାହାକୁ କୌଣସି ପରମିଶନ ତ ଦେଇନାହାନ୍ତି ବୋଲି ତହସିଲଦାର ବି କହିଥିଲେ।
ସାର୍ବଜନୀନ କରାଯାଇ ନାହିଁ।
ହେଲା କି?
ତେବେ ପ୍ରକୃତରେ ସେ ଘରକୁ ତିଆରି କରୁଛି କିଏ? କେହି ତ ଜଣେ।
ଆଜ୍ଞା, ଗୋଟେ ପିଲା, ସେ ହେଉଛି ସୁରେଶ ସେନାପତି ବୋଲି, ଯିଏକି ଦିଲ୍ଲୀରେ ରହୁଛି ଏବଂ ତାର ପୂଜାରୀ ଗୋଟେ ଅଛି ସନ୍ତୋଷ ପଣ୍ଡା ବୋଲି, ସିଏ ଜବରଦସ୍ତି ସେଠି କରଉଛି କିଛି ଗୁଣ୍ଡାଙ୍କୁ ଠିଆ କରି। ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଏଠି, ଯେହେତୁ ମୁଁ କହିଥିଲି 3 ଲକ୍ଷ ଟଙ୍କାରେ 15 ଲକ୍ଷର ଷ୍ଟ୍ରକ୍ଚର ତିଆରି ହେଉଛି, ଯଦି ଆଜ୍ଞା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ତାହେଲେ ଗଭର୍ଣ୍ଣମେଣ୍ଟର ଜେଇ କି ଗଭର୍ଣ୍ଣମେଣ୍ଟର ଷ୍ଟାଫ୍ ନ ଠିଆ ହେଇକି ସେଠି ଗୁଣ୍ଡା ଠିଆ ହେଇକି କାହିଁକି ଗାଁ ବାଲାଙ୍କୁ ମାରଣାସ୍ତ୍ର ଧରିକି ଅଟକଉଛନ୍ତି?
କେବେ ଦେଖିଛନ୍ତି ଏ ଯୋଉ ଅଧିକାରୀ, ବିଡିଓ ହୁଅନ୍ତୁ, ତହସିଲଦାର, ଆରଆଇ, ଜେଇ, ଏମାନେ କେବେ ଯିବା ଦେଖିଛନ୍ତି?
ଆର୍ଆଇ ଆଜ୍ଞା ଯାଇଛନ୍ତି, ତହସିଲଦାର ଯାଇଛନ୍ତି ବନ୍ଦ କରିବା ପାଇଁ, କିନ୍ତୁ ସେଇଟା କେବଳ ଦେଖାଣିଆ। ସେ ଆସିଲା ପରେ ପୁଣି କାମ ହୁଏ।
ଆମେ ଏବେ ଖବର ନେଉଥିଲୁ ପହରଦିନ ରାତିରେ, ଅର୍ଥ ଆଜି ଆପଣଙ୍କର ଗୁରୁବାର ହେଲା, ଏ ତ ମଙ୍ଗଳବାର ରାତିରେ ଛାତ ପଡ଼ିଛି। ମଙ୍ଗଳବାର କିମ୍ବା ବୁଧବାର ରାତିରେ। ଏଇଟା ସତ୍ୟ?
ଆଜ୍ଞା, ଶନିବାର ଦିନ ଛୁଟି ଥିଲା। ଶନିବାର ରବିବାର ଘର କାମ ହେଲା, ସୋମବାର ଜବରଦସ୍ତି କରାଗଲା, ମଙ୍ଗଳବାର ଦିନ ରାତିରେ ଛାତ ପଡ଼ିଲା। ଯଦି ଆଜ୍ଞା
ଆପଣ କହୁଛନ୍ତି ଜଣାଶୁଣା ପ୍ରଶାସନ।
ଆଜ୍ଞା, ପ୍ରଶାସନ ମାନେ ମିଳିତ 4 ଲକ୍ଷ ଟଙ୍କା ହଡ଼ପ କରିବେ, 3 ଲକ୍ଷ ଆଙ୍କର, ସେ ପାର୍ଟି ବାଲା ଯିଏ ମିନିମମ୍ ଲକ୍ଷ ଟଙ୍କା ଦେଇଥିବ କି ଅଧିକା ଦେଇଥିବ ଆହୁରି, ଏତିକି ହଡ଼ପ କରିବା ପାଇଁ ଏ ଯୋଜନା। ଆଜ୍ଞା, ଯଦି ବି କହୁଛି ତହସିଲଦାର କହୁଛନ୍ତି ଯେ ନାଇଁ ଗଭର୍ଣ୍ଣମେଣ୍ଟ ଜାଗା, ସେ ଗୋଟେ ପ୍ରହସନରେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଜାଗା ବୋଲି କହୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ରାସ୍ତା ବୋଲି କହୁନାହାନ୍ତି।
ଅନଶନରେ ବସିଛନ୍ତି, ତାକୁ ଭୃକ୍ଷେପ ନ କରି, ଭୃକ୍ଷେପ କଲେ ନାହିଁ କି ଆପଣମାନଙ୍କ ସହିତ ଗୋଟେ ଅଫିସିଆଲି ଡିସ୍କସନ୍ କଲେ ନାହିଁ, ତାକୁ ବନ୍ଦ କଲେ ନାହିଁ, ବନ୍ଦ ନ କରିକିରି ସେପଟରେ ତାଙ୍କୁ ପ୍ରୋତ୍ସାହନ ଦେଇକି ଛାତ ପକେଇବା, ଇଏ ତ ଗୋଟେ କୋର୍ଟ ଅଫ୍ ଲକୁ ଯିବ।
ଆଜ୍ଞା, ନିଶ୍ଚୟ ଯିବ। ଆମେ ଯେତେବେଳେ ଏଠି ବସିଛୁ ଆଜ୍ଞା, ହାରିବା ପାଇଁ ବସିନୁ, ଯେମିତି ବି ହଉ ଜିତିବା ପାଇଁ ହିଁ ବସିଛୁ। ଆମର ସମ୍ବିଧାନର ବିଜୟ ଆମକୁ ଦରକାର। ଆମେ ନ୍ୟାୟ ପାଇଁ ଲଢ଼ୁଛୁ, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଆମେ ଲଢ଼େଇ କରିବୁ ଏବଂ ବରଂ ମରିଯିବୁ ପଛେ ଏଠୁ ନ୍ୟାୟ ନେଇକି ହିଁ ଯିବୁ। ତେଣିକି ଆମକୁ ଆଇନର ଆଶ୍ରୟ ନେବାକୁ ପଡ଼ୁ ବା ଯାହା କରିବାକୁ ପଡ଼ୁଛି।
ଧନ୍ୟବାଦ। କିଛି ସମୟ ପୂର୍ବରୁ ଆମେ ଯାହା ପ୍ରତିକ୍ରିୟା ନେଇଥିଲୁ ଯୁବ ପ୍ରତିଭା ଆମର ଜ୍ୟୋତିପ୍ରକାଶ ପ୍ରଧାନ, ତେବେ ପ୍ରତିକ୍ରିୟା ତ ଦେଇଛନ୍ତି ଯେ ଏତେ ସାରା ଘଟଣାର ଯେଉଁ ଦୀର୍ଘ 9 ଦିନରେ ଆସିକିରି ପହଞ୍ଚିଲା ପରେ, ଅନଶନ ପହଞ୍ଚିଲା ପରେ ତାର ଶେଷ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟରେ କ'ଣ ହେବ? ଦୁଇ ଅନଶନକାରୀ ସମାଜସେବୀ ଯେଉଁମାନଙ୍କର ଆଜିର ମୂଲ୍ୟ ନା ପ୍ରଶାସନ, ନା ରାଜନେତା, ନା ଯେଉଁ ପଟ୍ଟାମୁଣ୍ଡାଇରେ ଯେଉଁ ବୁଦ୍ଧିଜୀବୀ, କିଛି ସମୟ ପୂର୍ବରୁ ଆମେ କହୁଥିଲୁ କିଛି ବୁଦ୍ଧିଜୀବୀ, କିଛି ସମାଜସେବା କରୁଥିବା ଲୋକ, ଦାୟିତ୍ୱବାନ ଲୋକ ଯେଉଁମାନେ ପଟ୍ଟାମୁଣ୍ଡାଇରେ ଅଛନ୍ତି, ସେମାନେ ବି ଭେଟୁନାହାନ୍ତିନି। କିନ୍ତୁ ଇଏ ଯେଉଁ କଥାର ମର୍ମ କେଉଁଠି ନା କେଉଁଠି ଗୋଟେ ଲୋଭ ଲାଭର କଥା ଅଛି। ତେବେ ଇଏ କଥାକୁ ନେଇକରି ଆମେ ଶେଷ ପର୍ଯ୍ୟାୟରେ ଶେଷ ପ୍ରତିକ୍ରିୟା ନେବା ଉଦୀୟମାନ ଯୁବକ ଯିଏ ସବୁ ସମୟରେ ଲଢ଼ନ୍ତି, ନ୍ୟାୟ ପାଇଁ ଛାତି ପତାନ୍ତି, ଜ୍ୟୋତିପ୍ରକାଶ ପ୍ରଧାନ। ଜ୍ୟୋତି, କ'ଣ କହିବେ ଯେ ଆର ଶେଷ ପର୍ଯ୍ୟାୟ ନ୍ୟାୟ କିଭଳି ଭାବେ ମିଳିବ?
ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଯଦି ଗୋଟେ ସାଧାରଣ ଲୋକଟିଏ ଦୁଆର ମୁହଁରେ ଗୋଟେ ଲୋକ ବି ଭିକାରୀ ଜଣେ ପହଞ୍ଚି, ଯୋଗୀ ଫେରିଗଲେ ଦୁଆର ମୁହଁରୁ ଭୋଗିକି ଲାଗଇ ପାପ। ତେଣୁ ଦୁଆର ମୁହଁରେ ଯେହେତୁ ତହସିଲଦାରଙ୍କ ଦୁଆର ମୁହଁରେ ସେ ତାଙ୍କୁ ମଧ୍ୟ ଆଲାଉ କରିନାହାନ୍ତି ସେ ପ୍ରେମିସେସ୍ ଭିତରେ ଧାରଣା ଦେବା ପାଇଁ କି ଅନଶନ କରିବା ପାଇଁ, ତାଙ୍କୁ ବାହାରକୁ ପଠାଇ ଦେଇଛନ୍ତି। ସେମାନେ ତହସିଲର ବାହାର ପଟରେ ବସିଛନ୍ତି। ମୋର କହିବା କଥା ଏତିକି, ଆର ସମାଧାନ ହଉ। ସମାଧାନ ଦିଗ ଯାହା ମୋତେ ଦେଖାଯାଉଛି, ତହସିଲଦାର କିମ୍ବା କୌଣସି ଯେଉଁମାନେ ରେଭିନ୍ୟୁର ଅଛନ୍ତି ରକ୍ଷକ, ସେମାନେ ପ୍ରେସ୍ ବିବୃତ୍ତିରେ ମତ ଦିଅନ୍ତୁ ଯେ ହଁ, ରାସ୍ତା କିସମ ହେଇଥିବା ଜମିରେ ସରକାରୀ କନଷ୍ଟ୍ରକ୍ସନ୍ ହେଇପାରିବ। ଏମାନେ ବେଆଇନ ଭାବରେ ଅନଶନ କରୁଛନ୍ତି। ଯଦି ଏମାନଙ୍କର କିଛି କହିବାର ଅଛି, ତାହେଲେ କୋର୍ଟ ଅଫ୍ ଲକୁ ଯାଆନ୍ତୁ, ଏ ଗୋଟିଏ କଥା। ନତବା ସେ ଯେଉଁ ଜାଗାରେ କମ୍ୟୁନିଟି ସାନିଟାରୀ କମ୍ପ୍ଲେକ୍ସ ହେଉଛି, ତହସିଲଦାର ମହୋଦୟ ସେ ଶନି ମନ୍ଦିର ହେଉ କିମ୍ବା ସେ ଯେଉଁ ଗୋଷ୍ଠୀ ଶୌଚାଳୟ ହେଉ, ତାକୁ ରେକର୍ଡ଼ଭୁକ୍ତ କରି ପଞ୍ଚାୟତ ରାଜ ବିଭାଗକୁ ହସ୍ତାନ୍ତର କରନ୍ତୁ, ନତବା ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରନ୍ତୁ।
କ'ଣ ଆଇନଗତ ହିସାବରେ ନା କେମିତି?
ନା, ସେ ତହସିଲଦାର ଜାଣିଥିବେ, ସେମାନେ ଆଇନ ପଢ଼ିଛନ୍ତି, ସେ ଜାଣିଥିବେ କେଉଁ ଆଇନ ବଳରେ ତାଙ୍କୁ ଜମି ରେକର୍ଡ଼ ସଂଶୋଧନ କରି। ଏହାର ଦିଗ ଏହା କହିବି ଯେ ଯେଉଁ ଜାଗାକୁ ନେଇକରି ବିବାଦ ସୃଷ୍ଟି ହେଇଛି, ତା ସିଏ କହୁଛନ୍ତି କିଏ, ତହସିଲଦାର ମହାଶୟ କହୁଛନ୍ତି ସରକାରୀ ଜାଗାରେ ସରକାରୀ ପ୍ରକଳ୍ପ ହେଉଛି। ସେ କହୁନାହାନ୍ତି ଯେ ରାସ୍ତା କିସମରେ ହେଉଛି। ଯଦି ରାସ୍ତା କିସମକୁ ସେ ପରିବର୍ତ୍ତନ କରିଦେଇ ଘରବାରି କରିଦେବେ କି ଏଣ୍ଡୋମେଣ୍ଟ କମିଶନକୁ ଦେଇଦେବେ କି ପଞ୍ଚାୟତରାଜ ବିଭାଗକୁ ଦେଇଦେବେ, ତାହେଲେ ଆମେ ଖୁସି ହେବୁ। ଏମାନେ ଅନଶନକାରୀମାନଙ୍କୁ ହାତ ଧରି ଆମେ ଉଠେଇ ନେଇ ପଳେଇବୁ।
ନା, ମୁଁ ଆପଣଙ୍କୁ
ଆଉ ଗୋଟେ କଥା, ଦ୍ୱିତୀୟ ମାନେ ଯୋଉ ଗୋଷ୍ଠୀ ଶୌଚାଳୟ ହେଉଛି, ସେଇଟା ପେଡ୍ ହବ କି ଫ୍ରି ହବ, ତାହା ବାବଦରେ ମଧ୍ୟ ବିଡ଼ିଓ ମହାଦୟା ଆଗେ ଲୋକମାନଙ୍କୁ ସିଓର କରନ୍ତୁ ଯେ ଏଇଟା ଫ୍ରି ହବ, ଯେଉଁ କୌଣସି ଲୋକଙ୍କୁ ଦେୟ ଦେବାକୁ ପଡ଼ିବନି, ନିଃଶୁଳ୍କ ସାନିଟାରୀ କମ୍ପ୍ଲେକ୍ସ ହବ।
ଟିକେ ଅଟକେଇବି ଜ୍ୟୋତିପ୍ରକାଶକୁ ଯେ ଆପଣ ଗୋଟେ ବଡ଼ ପ୍ରଶ୍ନ ଏଟା ଆ ଭିତରେ ଛାଡ଼ିଦେଲେ ଯେ ବିଡ଼ିଓ ମହାଶୟ ଯେଉଁ ଅଛନ୍ତି, ମହିଳା ବିଡ଼ିଓ ଅଛନ୍ତି ଶୀତଲ ଅଗ୍ରୱାଲା, ଯେଉଁ କଥା କହିଲେ ଗୋଷ୍ଠୀ ଶୌଚାଳୟ ଯେତେବେଳେ ହେଇଯିବ, ପୂର୍ଣ୍ଣାଙ୍ଗ ହେଇଯିବ, ସେ ତ ଲୋକଙ୍କ ପାଇଁ ବ୍ୟବହୃତ ହେବ। ଯେତେବେଳେ ବ୍ୟବହୃତ ହେବ, ସେଇଟା ଦେୟମୁକ୍ତ ନା ଦେୟ ରହିବ?
ଦେୟଯୁକ୍ତ।
ଦେୟଯୁକ୍ତ। ସେଇଟା କେତେ ଦୂର ଯେଉଁ କଥାଟା କହିଲେ ଏଇଟା?
ଶୁଣନ୍ତୁ, ଏଇଟା ବ୍ଲକ ପଞ୍ଚାୟତ ସମିତି ତରଫରୁ ଅନୁଦାନ ଦିଆଯାଇଛି। ବ୍ଲକ ମଧ୍ୟ କିଛି ପରସେଣ୍ଟ ଅନୁଦାନ ଯେଉଁ ପଞ୍ଚାୟତ ମଧ୍ୟ ଦେଇଛି। ତେଣୁ ତାର ତତ୍ତ୍ୱାବଧାରକ ରହିବେ କିଏ? ପଞ୍ଚାୟତର ସରପଞ୍ଚ।
ଆଉ ସରପଞ୍ଚ ନିର୍ବାଚନ ମାତ୍ର ଆଉ 3-4 ମାସ ଅଛି। ଯେଉଁ ଆସନ୍ତା ଇଏ ସରପଞ୍ଚ କଣ୍ଟିନ୍ୟୁ କରିବେ କି ନୂଆ ସରପଞ୍ଚ ଆଇଲେ ସେ କମ୍ୟୁନିଟି ସାନିଟାରୀ କମ୍ପ୍ଲେକ୍ସଟା ଖୋଲା ରହିବ କି ବନ୍ଦ ରହିବ, ସେ ବାବଦରେ ଆମେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଜାଣିବାକୁ ଚାହୁଁ। ଇଏ ତ ଲୋକ ପ୍ରତିନିଧି ଆସିବେ ଯିବେ, ତେଣୁ ବ୍ଲକର ଯେଉଁ ପଞ୍ଚାୟତ ସମିତିର ଯେଉଁ ସବୁ ତତ୍ତ୍ୱାବଧାରକ ଅଛନ୍ତି, ସେ ଲୋକଙ୍କ ପାଇଁ, ଯେଉଁ ଭକ୍ତଙ୍କ ପାଇଁ ସୁନିଶ୍ଚିତ କରନ୍ତୁ ଯେ ନା ଏଇଟା ଦେୟ ମୁକ୍ତ ହେବ ଏବଂ ସବୁଦିନ ଖୋଲା ରହିବ, ଆର ତତ୍ତ୍ୱାବଧାରକ କିଏ ରହିବେ?
ତେବେ ବଡ଼ କଥା ଜ୍ୟୋତିପ୍ରକାଶ କହିଲେ, ପିନ୍ ପଏଣ୍ଟ କଥା କହିଛନ୍ତି, ଯାହା ବୋଧେ ବିଡ଼ିଓ ମହାଦୟଙ୍କୁ ହଜମ ହେବ ନା କିଛି ରାଜନୈତିକ ଲୋକଙ୍କୁ ହଜମ ହେବ ନାହିଁ। ଏଇଥିପାଇଁ ଯେତେବେଳେ ଗୋଷ୍ଠୀ ଶୌଚାଳୟ ବ୍ଲକ ଆଉ ପଞ୍ଚାୟତ ତରଫରୁ ଅନୁଦାନରେ ତିଆରି କରାଯାଉଛି, ସମୟକ୍ରମରେ ହୁଏତ ସେଇଟା ପଞ୍ଚାୟତ ସ୍ତରରେ ଅକ୍ସନ୍ ହେବ। ତେବେ ଇଏ ସମସ୍ତ କଥା ଜ୍ୟୋତିପ୍ରକାଶ ଆମ ପାଖରେ ଯେତେ ଗୁଡ଼ିଏ ତଥ୍ୟ ରଖିଛନ୍ତି ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ, ତା ସାମ୍ବିଧାନିକ, ଯୁକ୍ତିଯୁକ୍ତ, ଆଇନଗତ ପ୍ରସଙ୍ଗ କଥା ରଖିଥିବାରୁ ଆମେ ତାଙ୍କୁ ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ ତରଫରୁ ଧନ୍ୟବାଦ ଦେବୁ। କେନ୍ଦ୍ରାପଡ଼ାରୁ ମୁଁ ଅନିରୁଦ୍ଧ ସେଠୀ, ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ।